ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଅଗଷ୍ଟ ମାସ 26 ତାରିଖ, ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଏନ୍ଏସ୍ପି ବେନିଫିଟ୍ସ। ମାସକୁ ଦରକାର କି 50,000 ଟଙ୍କା ପେନ୍ସନ୍? ଆପଣାନ୍ତୁ ଏହି ସରକାରୀ ସ୍କିମ୍। ଯଦି ଆପଣ ମଧ୍ୟ ବେସରକାରୀ କ୍ଷେତ୍ରରେ କାର୍ଯ୍ୟ କରନ୍ତି ଏବଂ ଅବସର ପରେ ଆର୍ଥିକ ସୁରକ୍ଷା ଚାହୁଁଛନ୍ତି, ତେବେ ସରକାରୀ ଯୋଜନା ଜାତୀୟ ପେନ୍ସନ୍ ସ୍କିମ୍ ଆପଣଙ୍କ ପାଇଁ ବହୁତ ଉପଯୋଗୀ। ଏହି ଯୋଜନା କରିବା ପୂର୍ବରୁ ଏହି କଥା ଧ୍ୟାନରେ ରଖନ୍ତୁ। ବର୍ତ୍ତମାନ ଜାଣିବା ପୂର୍ବରୁ ଆପଣଙ୍କୁ 50,000 ଟଙ୍କା ପେନ୍ସନ୍ ପାଇଁ କ'ଣ କରିବାକୁ ପଡ଼ିବ? ଆସନ୍ତୁ ଜାଣିବା ଏନ୍ପିଏସ୍ ବିଷୟରେ କିଛି ମୌଳିକ ତଥ୍ୟ। ଜାତୀୟ ପେନ୍ସନ୍ ଯୋଜନାରେ ଦୁଇ ପ୍ରକାରର ଆକାଉଣ୍ଟ ଖୋଲାଯାଇଛି। ପ୍ରଥମ ପ୍ରକାରର ଆକାଉଣ୍ଟକୁ ଏନ୍ପିଏସ୍ ଟିୟର 1 କୁହାଯାଏ। ଦ୍ୱିତୀୟ ପ୍ରକାରର ଆକାଉଣ୍ଟକୁ ଏନ୍ପିଏସ୍ ଟିୟର 2 କୁହାଯାଏ। ଯଦି ଜଣେ ଅବସରକାଳୀନ ସୁବିଧା ପାଇବାକୁ ଚାହାନ୍ତି, ତେବେ ତାଙ୍କ ପାଇଁ ଟାୟର 1 ଆକାଉଣ୍ଟ ହେଉଛି ଏକମାତ୍ର ବିକଳ୍ପ। ଟାୟର 1 ଆକାଉଣ୍ଟ ମୁଖ୍ୟତଃ ସେହି ଲୋକଙ୍କ ପାଇଁ ଯାହାର ପିଏଫ୍ ଜମା ହୋଇନଥାଏ ଏବଂ ସେମାନେ ଅବସର ପରେ ଆର୍ଥିକ ସୁରକ୍ଷା ଚାହୁଁଛନ୍ତି। ଏହି ପ୍ରକାର ଆକାଉଣ୍ଟ ଯଥା ଏନ୍ପିଏସ୍ ଟାୟର 1 କେବଳ ଅବସର ଅନୁଯାୟୀ ପ୍ରସ୍ତୁତ କରାଯାଇଛି। ଏଥିରେ ଆପଣ ସର୍ବନିମ୍ନ 500 ଟଙ୍କା ଜମା କରି ଏକ ଆକାଉଣ୍ଟ ଖୋଲିପାରିବେ। ଅବସର ପରେ ଆପଣ ଗୋଟିଏ ଥର ରାଶିର 60% ପର୍ଯ୍ୟନ୍ତ ପ୍ରତ୍ୟାହାର କରିପାରିବେ। ଅବଶିଷ୍ଟ 40% ରାଶିରୁ ବାର୍ଷିକ କ୍ରୟ କରାଯିବ, ଯାହା ମାସିକ ପେନ୍ସନ୍ ଆକାରରେ ନିୟମିତ ଆୟର ଉତ୍ସ ସୁନିଶ୍ଚିତ କରେ। ପରବର୍ତ୍ତୀ ଖବର, ମୋବାଇଲ ଫୋନ୍ କିଣିବା ପାଇଁ କର୍ମଚାରୀଙ୍କୁ ବାର୍ଷିକ ମିଳିବ 2 ଲକ୍ଷ ଟଙ୍କା, ଘୋଷଣା କଲା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ରିପୋର୍ଟ ମୁତାବକ, କର୍ମଚାରୀ କଲ୍ୟାଣ ଲାଭ ମାନଦଣ୍ଡଗୁଡ଼ିକୁ ସଂଶୋଧନ କରାଯାଇଛି। ଏହା ଅନୁସାରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଶୀର୍ଷ ପ୍ରବନ୍ଧନକୁ 2 ଲକ୍ଷ ଟଙ୍କାର ହ୍ୟାଣ୍ଡସେଟ୍ ଭତ୍ତା ଦିଆଯିବ। ଯେଉଁ ଅଧିକାରୀମାନଙ୍କୁ ଏହି ଲାଭ ମିଳିବ, ସେମାନଙ୍କ ମଧ୍ୟରେ ସାମିଲ ଅଛନ୍ତି ପ୍ରବନ୍ଧ ନିର୍ଦ୍ଦେଶକ ଏବଂ କାର୍ଯ୍ୟକାରୀ ନିର୍ଦ୍ଦେଶକ। ପିଏନ୍ବିରେ ଏମ୍ଡି ଏବଂ ସିଇଓଙ୍କ ସହାୟତା ପାଇଁ ଚାରିଟି କାର୍ଯ୍ୟକାରୀ ନିର୍ଦ୍ଦେଶକ ଅଛନ୍ତି। ରିପୋର୍ଟରେ କୁହାଯାଇଛି, ଏହି ଶୀର୍ଷ ଅଧିକାରୀମାନଙ୍କୁ ମୋବାଇଲ ହ୍ୟାଣ୍ଡସେଟ୍ କିଣିବା ପାଇଁ ପ୍ରତିବର୍ଷ 2 ଲକ୍ଷ ଟଙ୍କା ମିଳିବ। ପିଏନ୍ବି ବୋର୍ଡର ନିର୍ଣ୍ଣୟ ଅନୁସାରେ ସଂଶୋଧିତ ମାନଦଣ୍ଡ 1 ଏପ୍ରିଲରୁ ଲାଗୁ ହୋଇଛି। ଏହା ବ୍ୟତୀତ ବ୍ୟାଙ୍କ ମୁଖ୍ୟ ମହାପ୍ରବନ୍ଧକଙ୍କ ପାଇଁ ମୋବାଇଲ ଫୋନ୍ କ୍ରୟର ମାନଦଣ୍ଡକୁ ପୂର୍ବ ସ୍ତରରେ ବଜାୟ ରଖାଯାଇଛି। ନିର୍ଦ୍ଦେଶନାମା ଅନୁସାରେ ସିଜିଏମ୍ଙ୍କ ପାଇଁ ହ୍ୟାଣ୍ଡସେଟ୍ ଭତ୍ତା ବାର୍ଷିକ 50,000 ଟଙ୍କା ଏବଂ ଜିଏମ୍ଙ୍କ ପାଇଁ 40,000 ଟଙ୍କା ନିର୍ଦ୍ଧାରିତ ରହିଛି। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ସରକାରଙ୍କର ବଡ଼ ଘୋଷଣା, ମିଳିବ 1.60 ଲକ୍ଷ, ଜାଣନ୍ତୁ କାହାକୁ ମିଳିବ ଟଙ୍କା। ଦେଶର କୋଟି କୋଟି କୃଷକଙ୍କ ପାଇଁ ବଡ଼ ଖବର। କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନା ଅନୁଯାୟୀ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ଦିଆଯାଇଥାଏ। କିନ୍ତୁ ସରକାରଙ୍କର ଏକ ଏଭଳି ସ୍କିମ୍ ରହିଛି, ଯାହାଦ୍ୱାରା ଆପଣଙ୍କୁ ପୁରା 1.60 ଲକ୍ଷ ଟଙ୍କାର ଫାଇଦା ମିଳିବ। ଯଦି ଆପଣ ମଧ୍ୟ କିଷାନ ଏବଂ ଆପଣଙ୍କୁ ଟଙ୍କାର ଆବଶ୍ୟକତା ରହିଛି, ତେବେ ଆପଣ ମଧ୍ୟ ଏହି ଯୋଜନାର ଫାଇଦା ନେଇପାରିବେ। ଆପଣଙ୍କୁ କହି ରଖୁଛୁ, ପିଏମ୍ କିଷାନ ବ୍ୟତୀତ ସରକାରଙ୍କ ତରଫରୁ କିଷାନ କ୍ରେଡିଟ୍ କାର୍ଡ ସ୍କିମ୍ ଆରମ୍ଭ କରାଯାଇଛି, ଯାହାଦ୍ୱାରା ଆପଣ କୃଷି ଲୋନ୍ ନେଇପାରିବେ। ଏହି ଲୋନ୍ ଆପଣ ଘରେ ବସି ନେଇପାରିବେ। ବଡ଼ କଥା ହେଉଛି, ଆପଣଙ୍କୁ ଏହା ବିନା କୌଣସି ଗ୍ୟାରେଣ୍ଟିରେ ମିଳିଥାଏ। ଏହି ସ୍କିମ୍ ପୂର୍ବରୁ 1 ଲକ୍ଷ ଟଙ୍କା ଯାଏଁ ଲୋନ୍ ମିଳୁଥିଲା, କିନ୍ତୁ କୃଷକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ଏହାର ରାଶି ବଢ଼ାଇ 1.60 ଲକ୍ଷ କରିଛନ୍ତି। ଏଥିରେ କୃଷକଙ୍କୁ ସୁଧ ଉପରେ 2% ସବସିଡି ମିଳିଥାଏ। ଯଦି ଆପଣ ଲୋନ୍ ସମୟରେ ଶୁଝୁଛନ୍ତି, ତେବେ 3% ଡିସକାଉଣ୍ଟ ମଧ୍ୟ ମିଳିବ। ତେବେ ଏହି କ୍ରେଡିଟ୍ କାର୍ଡର ବାର୍ଷିକ ସୁଧ 4% ରହିଛି। ପରବର୍ତ୍ତୀ ଖବର, ଯୁକ୍ତ 3 ଆଡମିସନ ଅବଧି ବଢ଼ିଲା, ବନ୍ୟା ପାଇଁ ରାଜ୍ୟ ସରକାରଙ୍କର ନିଷ୍ପତ୍ତି। ପୂର୍ବରୁ ଅନଲାଇନ୍ ସିଏଏଫ୍ ଆବେଦନର ଶେଷ ତାରିଖ ଅଗଷ୍ଟ 25 ତାରିଖ ରହିଥିଲା। ମାତ୍ର ଏବେ ଏହି ତାରିଖକୁ ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ନାମଲେଖା ସେପ୍ଟେମ୍ବର 7ରୁ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସେପ୍ଟେମ୍ବର 16ରୁ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ସ୍ପଟ୍ ସିଲେକ୍ସନ୍ ତାରିଖ ସେପ୍ଟେମ୍ବର 19 ପରିବର୍ତ୍ତେ 21ରୁ ଆରମ୍ଭ ହେବ। ଏହା ପୂର୍ବରୁ ଗତ 20 ତାରିଖରେ ରାଜ୍ୟ ସରକାର ଯୁକ୍ତ 2 ପିଲାମାନଙ୍କର ନାମଲେଖା ସମୟସୀମା ବୃଦ୍ଧି କରିଥିଲେ। ଅଗଷ୍ଟ 25 ପର୍ଯ୍ୟନ୍ତ ନାମଲେଖା ପ୍ରକ୍ରିୟା ପୂର୍ବରୁ ସ୍ଥିରୀକୃତ ହୋଇଥିବା ବେଳେ ଏହି ତାରିଖ ଅଗଷ୍ଟ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ସେପ୍ଟେମ୍ବର ମାସ ଦ୍ୱିତୀୟ ସପ୍ତାହରେ ଏହାର ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା। ପରବର୍ତ୍ତୀ ଖବର, ଅକ୍ଟୋବର 12ରୁ ଭାରତରେ 5G ସେବା ଶୁଭାରମ୍ଭ, ଦେଶର କୋଣ ଅନୁକୋଣରେ ପହଞ୍ଚାଇବାକୁ ଲକ୍ଷ୍ୟ, IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରାଥମିକ ପର୍ଯ୍ୟାୟରେ କିଛି ସ୍ଥାନରେ ଏହାର ସେବା ଯୋଗାଇ ଦିଆଯିବାକୁ ଯୋଜନା ପ୍ରସ୍ତୁତ କରାଯାଇଛି। ପରେ ଦେଶର ବିଭିନ୍ନ ସହରକୁ 5G ସେବା ଯୋଗାଇବାର ବ୍ୟବସ୍ଥା କରାଯିବ, ଯାହା ଫଳରେ ଇଣ୍ଟରନେଟ୍ ଆହୁରି ଦ୍ରୁତ ଗତିରେ ଚାଲିବ। ଏନେଇ ପ୍ରେସ୍ କନଫରେନ୍ସ କରି ସୂଚନା ଦେଇଛନ୍ତି କେନ୍ଦ୍ର ସରକାର ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ର ରେଳ ଏବଂ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଟେଲିକମ୍ କମ୍ପାନୀମାନେ ଦ୍ରୁତଗତିରେ 5G ସେବା କାର୍ଯ୍ୟ ଜାରି କରିଛନ୍ତି। ଇନଷ୍ଟଲେସନ ପ୍ରକ୍ରିୟା ଶେଷ ହୋଇସାରିଲାଣି। କିଛି ବୈଷୟିକ କାର୍ଯ୍ୟ ବାକି ଅଛି, ତାହା ବି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ ଅକ୍ଟୋବର 12 ତାରିଖ ସୁଦ୍ଧା ଦେଶର 5G ସେବାର ଶୁଭାରମ୍ଭ କରିବାକୁ ଆଶାବାଦୀ ଅଛୁ। ପରବର୍ତ୍ତୀ ଖବର, ପୁରୁଣା ହୋଇଯାଇଛି କି କିମ୍ବା ଫାଟିଯାଇଛି କି ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ? ତାହେଲେ ଏପରି କରନ୍ତୁ ସ୍ମାର୍ଟ ଡିଏଲ୍। ସ୍ମାର୍ଟ ଡ୍ରାଇଭିଂ ଲାଇସେନ୍ସରେ ଆପଣଙ୍କୁ କଟିଯିବ, ଫାଟିଯିବାର ଟେନସନ୍ ରହିନଥାଏ। ଯଦି ଆପଣ ମଧ୍ୟ ନିଜ ପୁରୁଣା ଟ୍ରାଡିସନାଲ ଡିଏଲ୍କୁ ସ୍ମାର୍ଟ ଡିଏଲ୍ରେ ବଦଳାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆରଟିଓ ଅଫିସ କିମ୍ବା ଆରଟିଓର ୱେବସାଇଟକୁ ଯିବାକୁ ହେବ। ଏଠାରେ ହିଁ ଆପଣ ଟ୍ରାଡିସନାଲ ଡ୍ରାଇଭିଂ ଲାଇସେନ୍ସକୁ ସ୍ମାର୍ଟ ଡ୍ରାଇଭିଂ ଲାଇସେନ୍ସରେ କନଭର୍ଟ କରିପାରିବେ। ସ୍ମାର୍ଟ କାର୍ଡ଼ ପାଇଁ ଫଲୋ କରନ୍ତୁ ଏହି ଷ୍ଟେପ୍। ଟ୍ରାଡିସନାଲ ଡ୍ରାଇଭିଂ ଲାଇସେନ୍ସକୁ ସ୍ମାର୍ଟ କାର୍ଡ଼ରେ ଏପରି କରନ୍ତୁ କନଭର୍ଟ। ସର୍ବପ୍ରଥମେ ଆପଣଙ୍କୁ ରାଜ୍ୟ ପରିବହନ ବା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଅଫିସିଆଲ ୱେବସାଇଟକୁ ଯିବାକୁ ହେବ ଏବଂ smart card DL application download କରିବାକୁ ପଡ଼ିବ। ଏହାପରେ ଫର୍ମ ଭରନ୍ତୁ ଏବଂ ଜରୁରୀ ଡକୁମେଣ୍ଟସକୁ ଆଟାଚ୍ କରନ୍ତୁ। ଏହାପରେ ଆପଣଙ୍କୁ ଆରଟିଓ ଯିବାକୁ ହେବ। ଏହାପରେ ଆପ୍ଲିକେସନ୍ ଜମା କରନ୍ତୁ। ଏହାପରେ ଏହାର ପେମେଣ୍ଟ କରନ୍ତୁ ଏବଂ ଡ୍ରାଇଭିଂ ଟେଷ୍ଟ ସିଡ୍ୟୁଲ୍ କରନ୍ତୁ। ଥରେ ଆପଣଙ୍କ ଡ୍ରାଇଭିଂ ଟେଷ୍ଟ କ୍ଲିୟର ହୋଇଗଲେ ନିଜର ବାୟୋମେଟ୍ରିକ୍ ଜମା କରନ୍ତୁ। ଏହାପରେ ଫିଙ୍ଗର ପ୍ରିଣ୍ଟ, ରେଟିନା ସ୍କାନିଂ ଏବଂ ଫଟୋ ସାମିଲ ରହିଥାଏ। ଏହି ପ୍ରୋସେସକୁ ପୂରା କରିବା ପରେ ରେଜିଷ୍ଟର୍ଡ ଆଡ୍ରେସରେ ଆପଣଙ୍କ ସ୍ମାର୍ଟ କାର୍ଡ଼ ଡ୍ରାଇଭିଂ ଲାଇସେନ୍ସକୁ ଜାରି କରିଦିଆଯିବ। ତେବେ ଏଥିପାଇଁ ଆପଣଙ୍କୁ 200 ଟଙ୍କା ଶୁଳ୍କ ଦେବାକୁ ହେବ।